ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। Secret Knowledge episode number 52, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 52ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ପ୍ରେମର ମାଧୁର୍ଯ୍ୟ ମୃତ୍ୟୁ କଣ ଜାଣେ ନାହିଁ। ପ୍ରେମର ମାଧୁର୍ଯ୍ୟ ମୃତ୍ୟୁ କଣ ଜାଣେ ନାହିଁ। The sweetness of love that knows not death. 51 ପୃଷ୍ଠା, 183 line. The sweetness of a love that knows not death. ପ୍ରେମର ମାଧୁର୍ଯ୍ୟ ଯାହା ମୃତ୍ୟୁ କଣ ଜାଣେ ନାହିଁ। ଆମେ ଆଲୋଚନା କରୁଛନ୍ତି ସିରିୟଲି। ଆମେ ସିକ୍ରେଟ ନଲେଜରେ ଆର୍ଥ ଏପିସୋଡ ଆଲୋଚନା କରି କରି ଚାଲିଛନ୍ତି। ଧରଣୀ ମାତା ବସୁନ୍ଧରାଙ୍କ ବିଷୟରେ ଆଲୋଚନା କରି କରି ଚାଲିଛନ୍ତି। ତେଣୁ ତିନୋଟି ଲାଇନ ଆମେ ପଢିବାକୁ ପ୍ରଚେଷ୍ଟା କରିବା। A faith she craves that can survive defeat. Survive defeat. ଆମ ଭିତରେ ବି ବିଶ୍ୱାସ ଅଛି, ଆମେ ବି ବିଶ୍ୱାସ କରୁ, ଭଗବାନଙ୍କ ଉପରେ ବିଶ୍ୱାସ କରୁ, ନିଜ ଉପରେ ବିଶ୍ୱାସ କରୁ, ନିଜର ବନ୍ଧୁବାନ୍ଧବଙ୍କ ଉପରେ ବିଶ୍ୱାସ କରୁ, ନିଜର କାପାବିଲିଟି ଉପରେ ବିଶ୍ୱାସ କରୁ। କିନ୍ତୁ ସବୁ ବିଶ୍ୱାସ ଯେ ବିଜୟ ଆଣିକରି ଦିଏ, ପରାଜୟ କଣ ଆଣି ତାର ସ୍ୱାଦ ଚଖାଏ ନା, ଆର କିଛି ଅର୍ଥ ନାହିଁ। କିନ୍ତୁ ଏଠି ଲେଖୁଛନ୍ତି, ପ୍ରଭୁ ଲେଖୁଛନ୍ତି, ଏଇ ଯୋଉ ଧରଣୀ ମାତାଙ୍କ କଥା ଲେଖୁଛନ୍ତି, a faith she craves that can survive defeat. Faith, ଶ୍ରଦ୍ଧାର ଏକ ଅଭିଳାଷ ପୋଷଣ କରୁଛନ୍ତି ଯାହା ପରାଜୟ ସତ୍ତ୍ୱେ ବି ତିଷ୍ଠି ରହିଛି। ପରାଜୟ ଆସୁଛି ଯାଉଛି, କିନ୍ତୁ ସେ ତିଷ୍ଠି ରହିଛି। ସେ ଜାଣୁନି, ଆମେ ତ ନା ଶୁଣିଲେ ଆମେ ପଳେଇ ଯିବୁ। ମା ଗୋଟେ ଜାଗାରେ କହିଛନ୍ତି, ଯଦି ତୁମେ ଭାବୁଛ ପରାଜୟ ଅବସମ୍ଭାବୀ, ତାହେଲେ ଯୁଦ୍ଧ କରିବାକୁ ଯାଅ ନାହିଁ। ମନେ କରନ୍ତୁ ଯୋଉ ସମୟରେ ଇରାକ ଯାଇଥିବ ଆମେରିକା ସହିତ ଲଢେଇ କରିବା ପାଇଁ, ସଦ୍ଦାମ ହୁସେନ ଥିଲାବେଳେ, ସେ କଣ ଜାଣିନି ମୋ ପାଖରେ କଣ ଅଛି, ଆମେରିକା ପାଖରେ କଣ ଅଛି? କିନ୍ତୁ ସେ ଲଢିଲା, ଜୀବନ ଦେଲା। ପ୍ରେସିଡେଣ୍ଟ ସଦ୍ଦାମ ହୁସେନ ଜୀବନ ଦେଇଦେଲା। ଏମାନେ ମଧ୍ୟ ଡରି ଡରିକିରି ଯୁଦ୍ଧ କଲେ। ତାପରେ ଜାଣିଲେ ଯେ ପ୍ରକୃତରେ ତା ପାଖରେ କିଛି ନଥିଲା, ଭୁଲରେ ଯୁଦ୍ଧ କରିଛୁ ଏବଂ ଭୁଲରେ ତାକୁ ମାରିଛୁ, ଦେଶଟାକୁ ଛାରଖାର କରିଛୁ। କିନ୍ତୁ ସଦ୍ଦାମ ହୁସେନ ଯଦି ଜାଣିଥାନ୍ତା ଯେ ମୁଁ ଆମେରିକା ସହିତ ଯିବି ନାହିଁ ଯୁଦ୍ଧ କରିବା ପାଇଁ, ଯଦି ମୁଁ ପଛଘୁଞ୍ଚା ଦେଇଥାନ୍ତି, ତାହେଲେ କଣ ହେଇଥାନ୍ତା? ହୁଏତ ଦେଶ ବଞ୍ଚି ଯାଇଥାନ୍ତା, ଗୋଟେ କଣ ୱିକ୍ ସିଗ୍ନେଚର ଅଫ ଆସେଣ୍ଟ ଦସ୍ତଖତ କରିଦେଇଥାନ୍ତା, ଯାହା ହେଇଥାନ୍ତା। କିନ୍ତୁ ସେ ଡରିଲା ନାହିଁ, ଚାଲିଲା। ରୁଷିଆ ୟୁକ୍ରେନରେ ଏବେ ଯୁଦ୍ଧ ଚାଲିଛି, 500 କେତେ ଦିନ ହେଇଗଲାଣି। ରୁଷିଆ ଭାବିଥିଲା ଏ ଯୁଦ୍ଧ ଯଦି ମୁଁ ନେଇକରି ଖାଲି ଯୁଦ୍ଧ କରି ବୋଲିକରି ନେଇକରି ମୋର ଅସ୍ତ୍ରଶସ୍ତ୍ର ନେଇକରି ଠୁଳ କରିଦେବି, ସାଙ୍ଗେ ସାଙ୍ଗେ ବୋଧେ ଡରିକି ସରେଣ୍ଡର କରିଯିବ। କିନ୍ତୁ 500 କେତେ ଦିନ ହେଇଯାଇ ସାରିଲାଣି, ସେ ଏପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, ଭୟ ନାହିଁ, ବିଭିନ୍ନ ପ୍ରକାର ସହାୟତା ଆସୁଛି, ଅଲଗା କଥା। ତେଣୁ ବା କହୁଛନ୍ତି, ଯଦି ତୁମେ ଭାବିବ ଇଏ ଯୁଦ୍ଧ ମୋ ଦ୍ୱାରା ଜିତା ଯାଇପାରିବ ନାହିଁ, ମା କହୁଛନ୍ତି go not to the war, ଯୁଦ୍ଧକୁ ଯାଅ ନାହିଁ। However strong you may be, ଯେତେ ଶକ୍ତିଶାଳୀ ହୁଅ ନା କାହିଁକି, ତମେ ଯୁଦ୍ଧ କରିବାକୁ ଯାଅ ନାହିଁ। କାରଣ ଯୁଦ୍ଧ ହେବା ପୂର୍ବରୁ ତୁମେ ସରେଣ୍ଡର କରିସାରିଛ, ହାରି ସାରିଛ। ହାରିବାର ମନୋବୃତ୍ତି ନେଇକରି ଯାଉଛ, ତୁମ ବିଜୟର ଲାଭ ସମ୍ଭାବନା କେତେ ଅଛି? ଅଯଥା ନ ଯିବା ଭଲ। ଏଠି କହୁଛନ୍ତି ଏ ଫେଥ୍ ସି କ୍ରେଭ୍ସ, ଏମିତି ଏକ ଶ୍ରଦ୍ଧାର ଅଭିଳାଷ ପୋଷଣ କରୁଛନ୍ତି ଯାହା ପରାଜୟ ସତ୍ତ୍ୱେ ବି ତିଷ୍ଠି ରହିଛି ବାରମ୍ବାର। କାରଣ ଆମେ ସିରିୟସଲି ପଢି ଚାଲୁଛନ୍ତି, ଅନ୍ତତଃ 9th episode ଆମେ ପଢିଲୁଣି ଆର୍ଥ ଗଡେସଙ୍କ ଉପରେ, ଧରଣୀ ମାତାଙ୍କ ଉପରେ। ସେ ତଥାପି ମଧ୍ୟ ତାଙ୍କର ସବୁଯାକ ଅସାମର୍ଥ୍ୟ ସତ୍ତ୍ୱେ, ଅପୂର୍ଣ୍ଣତା ସତ୍ତ୍ୱେ ସେ ସଂଘର୍ଷ କରି ଚାଲିଛନ୍ତି, ନିଜକୁ ପ୍ରସ୍ତୁତ କରି ଚାଲିଛନ୍ତି, ପୂର୍ଣ୍ଣତା ପାଇଁ ପ୍ରୟାସ କରୁଛନ୍ତି। The sweetness of a love that knows not death. The sweetness of a love, ଏମିତି କିଛି ପ୍ରେମ ଅଛି ଯିଏକି ମୃତ୍ୟୁ କଣ ଜାଣେ ନାହିଁ, ମୃତ୍ୟୁ କଣ ଜାଣେ ନାହିଁ। ଆମେ ପ୍ରେମ କରୁଛୁ, ପ୍ରେମ ଆମର ମାନବୀୟ ପ୍ରେମର କଳ୍ପନା ବି ନାହିଁ, କଳନା ବି ନାହିଁ, କିନ୍ତୁ କିଏ ଅମର ହେଇକି ରହିଛି କହିଲେ? କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the sweetness of a love that knows not death, ମୃତ୍ୟୁ କଣ ସେ ଜାଣିନାହିଁ। ଏମିତି ଏକ ପ୍ରେମର ମାଧୁର୍ଯ୍ୟ ରହି ଚାହାନ୍ତି, ପୃଥିବୀ ମାତା ଚାହୁଁଛନ୍ତି ଏଇଭଳିଆ ପ୍ରେମର ମାଧୁର୍ଯ୍ୟ ଆସୁ, ଯାହାକି ଯିଏକି ମୃତ୍ୟୁ କଣ ଜାଣିବ ନାହିଁ। The radiance of a truth forever sure. ତାଙ୍କର କାମନା ହଉଛି ଏଇଭଳିଆ। ତାଙ୍କ କାମନା ହଉଛି କଣ? ରେଡିଆନ୍ସ ଅଫ ଏ ଟ୍ରୁଥ, ସତ୍ୟର ଏକ ତେଜସ୍ୱିତା, ଫର ଏଭର ସିଓର, ଫର ଏଭର ସିଓର। ବର୍ତ୍ତମାନ ପାଇଁ ହେଇଯିବ, ବର୍ତ୍ତମାନ ଜିନିଷ ହେଇଯିବ। 6 ଫୁଟ ଡେଇଁ ପଡ଼ିବୁ ନା? ହଁ, ଡେଇଁ ପଡ଼ିଲେ, 6 ଫୁଟ ଡେଇଁ ପଡ଼ିଲେ ସରିଲା, ବର୍ତ୍ତମାନ ପାଇଁ ସିଓର। କିନ୍ତୁ ଆଉ କିଛି ସମୟ ଗଲା ପରେ କଣ ହବ? କୌଣସି କାରଣରୁ ଗୋଡ଼ ଆଉ ସାଥ ଦଉନି, ଦୌଡ଼ିବା ପାରୁନାହାନ୍ତି, ସେତେବେଳେ ଆଉ ଫର ଏଭର ସିଓର ହବ ନାହିଁ। କିନ୍ତୁ ଏମିତି ପୃଥିବୀ ମାତା ଏକ ରାଡିଆନ୍ସ ଅଫ ଏ ଟ୍ରୁଥ, ସତ୍ୟର ଏକ ତେଜସ୍ୱିତାକୁ କାମନା କରୁଛନ୍ତି, ଯିଏକି ହଉଛି କଣ? ଚିର ନିଶ୍ଚିତ, ଫର ଏଭର ସିଓର। ଏଇଭଳିଆ ସେ ପୃଥିବୀକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଏଇଭଳି ପୃଥିବୀକୁ ସେ ତିଆରି କରିବାକୁ ଚାହୁଁଛନ୍ତି। କିଛି ସମୟ ପରେ ହୁଏତ ଆମେ ଆଉ ଗୋଟେ ସେସନରେ ପଢିବାକୁ ଯିବା। The whole world could take refuge in her single heart. କେମିତି ସମ୍ଭବ? ମୋ ହୃଦୟରେ ମୋ ସ୍ତ୍ରୀ ରହୁନି, ମୋ ପିଲା ରହୁନି, ମୋ ବନ୍ଧୁ ରହୁନି, ମୋ ବାପା ମା ରହୁନାହାନ୍ତି, କିନ୍ତୁ ମାଙ୍କ ହୃଦୟରେ ସକଳ ସଚରାଚର ପୃଥିବୀ ରହିଯିବ। କେମିତି ସେ ପ୍ରସ୍ତୁତ କରୁଛନ୍ତି, କଣ କହୁଛନ୍ତି? ସେଇ ହଉଛି that is what. ସେଇଥିପାଇଁ ମା କହିଲେ, ସେଇ ବିଶ୍ୱାସ ଯୋଉଟା ଆମ ପାଖରେ ନାହିଁ, ଧରତୀ ମାତା ତାକୁ ପ୍ରସ୍ତୁତ କରି ଚାଲିଛି। ଯାହା ଆମେ ପଢିଲେ ତାକୁ ଆଉ ଥରେ ପଢୁଛି। The faith she craves that can survive defeat, the sweetness of a love that knows not death, the radiance of a truth forever sure. ତାର ଅର୍ଥ ହଉଛି ଏଇଆ, ସେ ଏକ ଶ୍ରଦ୍ଧାର ଅଭିଳାଷ ପୋଷଣ କରନ୍ତି ଯାହା ପରାଜୟ ସତ୍ତ୍ୱେ ବି ତିଷ୍ଠି ରହିପାରେ। ସେକେଣ୍ଡ, ଏପରି ଏକ ପ୍ରେମର ମାଧୁର୍ଯ୍ୟ ଚାହାନ୍ତି ଯାହା ମୃତ୍ୟୁ କଣ ଜାଣେ ନାହିଁ। ଥର୍ଡ, ତାଙ୍କର କାମ୍ୟ ସତ୍ୟର ଏକ ତେଜସ୍ୱିତା ଯାହା ଚିର ନିଶ୍ଚିତ। ଚିର ନିଶ୍ଚିତ ବୋଲି ଶବ୍ଦ ଆମ ପାଖରେ ଆମେ ଜାଣିନୁ, ସବୁ ଯାକ ହଉଛି କ୍ଷଣିକ ନିଶ୍ଚିତ, ହୁଏତ ହେଇପାରେ ନିଶ୍ଚିତ ଦେବି, ଏଠି ଯେ କ୍ୱେଶ୍ଚିନ୍ ମାର୍କ, ସନ୍ଦେହ, ପ୍ରଶ୍ନବାଚୀ, କିନ୍ତୁ ତାଙ୍କ ପାଇଁ ସତ୍ୟ। ତାର ଭିତରକୁ ଟିକେ ଯିବାକୁ ପ୍ରବେଶ କରିବା। ପୃଥିବୀ ମାତାଙ୍କର ଶ୍ରଦ୍ଧା, ଫେଥ୍ ହଉଛି ଶ୍ରଦ୍ଧା, ପ୍ରେମ ଏବଂ ସତ୍ୟ କିପରି ହେବା ଉଚିତ ତାହା ଉପରେ ଏଠାରେ ବର୍ଣ୍ଣିତ ହେଇଛି। ସିଏ କେମିତି ଚାହୁଁଛନ୍ତି, ଆମେ ତାକୁ ପ୍ରେମକୁ କେମିତି ଜାଣିଛୁ, ସତ୍ୟକୁ କେମିତି ଜାଣିଛୁ, ଆମେ ତାକୁ ଜୀବନରେ କେମିତି ପ୍ରୟୋଗ କରୁଛୁ, କିନ୍ତୁ ପୃଥିବୀ ମାତା ଆମ ପାଇଁ, ଏ ପୃଥିବୀ ପାଇଁ ଯୋଉ ସତ୍ୟ ଆଉ ପ୍ରେମ କଥା ଚିନ୍ତା କରୁଛନ୍ତି, ସେ ଯୋଉ ଶ୍ରଦ୍ଧା, ତାଙ୍କର ଶ୍ରଦ୍ଧା ହଉଛି ଏଇଭଳିଆ, ସେ ବର୍ଣ୍ଣନା ହେଇଛି। ତାଙ୍କର ସ୍ୱରୂପ ସତ୍ତାରେ ସେ ଦିବ୍ୟ ହେଲେ ବି ପାର୍ଥିବ ଅଜ୍ଞାନତାକୁ ବରଣ କରିଛନ୍ତି। କିଛି ଦିନ ପୂର୍ବରୁ ଯୋଉ ଆମେ ଆଲୋଚନା କରୁଛୁ, ତାଙ୍କ ପାଖକୁ ଏସବୁ ଜିନିଷ, ଦୁଃଖ, ତିକ୍ତତା, ଦୈନ୍ୟତା, ଏସବୁ ଜିନିଷ କିଛି ଆସେ ନା। ସୁପ୍ରିମଙ୍କ ପାଖରେ ଏସବୁ ଜିନିଷ, ଏ ଶବ୍ଦ ନାହିଁ। ସେମାନେ ହାୟର ହେମିସ୍ଫିୟରରେ ଲାଇଟରେ, ଟ୍ରୁଥରେ ରହନ୍ତି। କିନ୍ତୁ ଡେଲିବରେଟଲି ସେ ଆମ ପାଖକୁ ପଶି ଆସିଛନ୍ତି, ପ୍ରବେଶ କରି ଆସିଛନ୍ତି, ଏଇ ଇନକନସିଏଣ୍ଟ ଭିତରେ, ଏ ଅଜ୍ଞାନତା ଭିତରେ ବାସ କରୁଛନ୍ତି। ନଚେତ୍ ପୃଥିବୀ ରୂପାନ୍ତରିତ ହବନି, ବଦଳିବ ନାହିଁ। ତେଣୁ ସେ ଡେଲିବରେଟଲି ଇଚ୍ଛା କରି, ସଂକଳ୍ପ କରି ଆ ଭିତରକୁ ଓହ୍ଲେଇ ଆସିଛନ୍ତି। ସେ ଦିବ୍ୟ ହେଲେ ବି ପାର୍ଥିବ ଅଜ୍ଞାନତାକୁ ଗ୍ରହଣ କରିଛନ୍ତି ଏବଂ ସେଇ ସବୁ ଦିବ୍ୟ ସମ୍ପଦକୁ ଏଠାରେ ପ୍ରତିଷ୍ଠିତ କରିବାକୁ ଲକ୍ଷ୍ୟ ରଖିଛନ୍ତି, ପ୍ରତିଷ୍ଠିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। କାରଣ ସେ ଜାଣିଛନ୍ତି ସେଠାରେ ଯାହା ଅଛି ସେଇଗୁଡାକୁ, ସ୍ୱର୍ଗ ଯାହା, ତାକୁ ଏଠିକି ଓହ୍ଲେଇ ଆଣିବାକୁ ପଡିବ। ଛୋଟିଆ କଥା କହିବି, ହୁଏତ ଆପଣମାନଙ୍କୁ ଠିକ ନେଗେଟିଭରେ ନିଅନ୍ତୁନି, ଭିତରକୁ ନିଅନ୍ତୁନି। ଆପଣମାନେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଜିନିଷ ଅଛି ବର୍ତ୍ତମାନ, ଯୋଉ ଦେଖୁଛନ୍ତି ଟିଭି ଫ୍ରି, ଜୋତା ଫ୍ରି, ଇଏ ଫ୍ରି, ଏଇ ସବୁ ଯୋଉ ଜିନିଷ ଯୋଉ ଦେଖୁଛନ୍ତି, ଏଗୁଡାକୁ ଓଡ଼ିଶାର ନୁହଁ। ଆପଣମାନେ ନିଶ୍ଚିତ ଭାବରେ ପଣ୍ଡିଚେରୀ ଯାଇଥିବେ, କେତେବେଳେ ଗଭର୍ଣ୍ଣମେଣ୍ଟ ଟିଭି ବାଣ୍ଟିଲାଣି, କେତେବେଳେ ପିଲାଙ୍କୁ ମାଗଣା ବାଣ୍ଟିଲାଣି, କେତେବେଳେ ଖାଇବା ଫ୍ରି, କେତେବେଳେ ଅଣ୍ଡା ଦେଲାଣି, କେତେବେଳେ ଜୋତା ଦେଲାଣି, କେତେବେଳେ ବହି ଦେଲାଣି, କେତେବେଳେ ସାଇକେଲ ଦେଲାଣି। ଏଗୁଡ଼ା ସବୁ ତାମିଲନାଡୁ ସାଉଥର କଲଚର। ସେଇ କଲଚରଟା ଆପଣଙ୍କ ଭିତରକୁ ଇମ୍ପୋର୍ଟ ହେଇଛି, ପଇସା ଅଛି, ଆପଣ ବାଣ୍ଟୁଛନ୍ତି। ଏଟା ନୂଆ ଜିନିଷ କିଛି ନାହିଁ। ଅନେକ ବର୍ଷ ପୂର୍ବରୁ ଯେତେବେଳେ ମୁଁ ଥିଲି, ପଣ୍ଡିଚେରୀରେ ଥିଲି, ଯେତେବେଳେ ଆମେ ମେଡିକାଲକୁ ବାଇଚାନ୍ସ ଯାଉଥିଲୁ ତାଙ୍କ ମେଡିକାଲକୁ, ସେତେବେଳେ ଦେଖିଲା ବେଳକୁ ଗୋଟେ ଗୋଟେ ଟାବଲେଟ ଦିଆହଉଥିଲା, ଯାହାର ଆମ ପାଇଁ ଯୋଉ ଟାବଲେଟ ମୁଁ ତାକୁ ଦେଖୁଥିଲି, ତାଙ୍କ ମାର୍କେଟରେ ଗୋଟେ ଗୋଟେ ଟାବଲେଟ ଦାମ 20 ଟଙ୍କା, 30 ଟଙ୍କା। ମୁଁ ଜାଣିନି ଗଭର୍ଣ୍ଣମେଣ୍ଟ ଔଷଧ, ଅବଶ୍ୟ ସେଠି ଟିକେ ଆମ ଅପେକ୍ଷା ସେମାନେ କ୍ଲିନ୍, ପିଓର। ସେତେବେଳେ ବଣ୍ଟା ହଉଥିଲା, ଯାହାକି ଆଜି ଅନ୍ତତଃ 20 ବର୍ଷ ପରେ, 25 ବର୍ଷ ପରେ ଆଜି ଆମେ ଟିକେ ଟିକେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ମେଡିସିନ କଣ ଆପଣଙ୍କୁ ମିଳୁଛି। ଏ ସବୁ ଯାକ ସେପଟୁ ସିଏ କଲଚର ଏଠିକି ଆସିଛି, ସାଉଥର କଲଚର ଆପଣମାନେ ପାଉଛନ୍ତି। ତେଣୁ ସେଠି ଏଠି ଯେମିତି ସାଉଥର କଲଚରଟା ଆଜି ଆମକୁ ପହଞ୍ଚିଛନ୍ତି, ସେ କାହିଁକି ନା ସେଇଠିକାର ଲୋକ ସେମାନେ ଆସିକିରି ଆପଣଙ୍କୁ ବୁଦ୍ଧି ଦଉଛନ୍ତି ଯେ ଏଇ ଜିନିଷ ଇମ୍ପ୍ଲିମେଣ୍ଟ ହବା ଉଚିତ, ଆପଣ ତାହା କରୁଛନ୍ତି।
ଠିକ ସେଇଭଳି ହାୟର ହେମିସ୍ଫିୟରରୁ ଯେତେବେଳେ ଧରଣୀ ମାତା ଯେତେବେଳେ ୟାକୁ ଦେଖୁଛନ୍ତି, ସିଏ ଯାହା ସ୍ୱର୍ଗ ଦେଖିଥିଲେ ସେଇଗୁଡାକୁ ଆସିକି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ପୃଥିବୀ ପ୍ରସ୍ତୁତ ହେଇନି, ତଥାପି ମଧ୍ୟ ଦିଆଯାଉଛି, କାରଣ ସେଠିକାର ଯାହା ହଉଛି ପ୍ରତିଦିନିଆ କାରବାର। ମୂଳରୁ ଚେତନାର ନିମ୍ନତର ଭୂମିକୁ ପରିବର୍ତ୍ତନ ବିବର୍ତ୍ତନର ଉର୍ଦ୍ଧ୍ୱମାନ ଗତି ଆରମ୍ଭ ହୋଇଛି। ଅଲରେଡି କହିଛନ୍ତି, ଇନଭଲ୍ୟୁସନରେ ଜଡ଼ ହଉଛି ଶେଷ, ଇଭଲ୍ୟୁସନରେ ଜଡ଼ ହଉଛି ଆରମ୍ଭ। ଜଡ଼ ହଉଛି ଜଣଙ୍କ ପାଇଁ ଶେଷ, ଜଣଙ୍କ ପାଇଁ ଆରମ୍ଭ। ନିବର୍ତ୍ତନର ଶେଷ ହଉଛି ଜଡ଼, ବିବର୍ତ୍ତନର ଆରମ୍ଭ ହଉଛି ଜଡ଼। ତେଣୁ ସେଥିପାଇଁ ତାଙ୍କ ଯାତ୍ରା ପ୍ରଗତି ଆୟାସ ସାଧ୍ୟ ଏବଂ ଯନ୍ତ୍ରଣାପୂର୍ଣ୍ଣ ହେଇଛି। ଯୋଉ ନୂଆ ଗତି ଆରମ୍ଭ ହେଇଛି, ସିଏ ଜାଣିଛନ୍ତି ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ଜଡ଼ବାଦ ଆରି ଭିତରେ ରହିଛନ୍ତି, ସେ ସବୁ ଜାଣିଛନ୍ତି, ବୁଝିଛନ୍ତି। ଏଠାରେ ଚେତନା ଏବଂ ଶକ୍ତିର କ୍ରିୟାଶୀଳତା ଅତି ମନ୍ଥର। ସେଇଥିପାଇଁ କହୁଛନ୍ତି evolution is a slow process. ହଁ, ହବ ତ, ଦେଖିବା ତ, କଣ ଗୋଟା କରିବା ତ। ଜୀବନରେ ଥିଓରି ପଢିବା ଅପେକ୍ଷା ପ୍ରାକ୍ଟିସ କରିବା ଭଲ। A drop of practice is better than an ocean of theories, advices and good resolutions. ବହିରେ ତ ଲେଖା ହେଇଛି, ଯିଏ ନାହିଁ ସିଏ ପଢିଦବ, ପଦ କଣ କର ପଢି ଜାଣିଛନ୍ତି, ବହି ଦେଖିକି ଗୋଟେ ଆର୍ଟିକଲ ଦେଖି ପଢିଦବା, କିନ୍ତୁ ଜୀବନରେ ପ୍ରୟୋଗ କରୁଛନ୍ତି? ଯଦି ପ୍ରୟୋଗ କରୁଥିବେ, it is fine, କିଛି ଅସୁବିଧା ନାହିଁ, କିଛି କହିବେ ନାହିଁ। ଜୀବନରେ ସବୁବେଳେ ପ୍ରୟୋଗ କରିବେନି। ଗୁଡ଼ ଖାଉଛି, କଣ କରିବ ନା 7 ଦିନ ପରେ ଆସ, 7 ଦିନ ପରେ ପରେ ଆଉ 7 ଦିନ ପରେ ଆସ, 15 ଦିନ ପରେ କହୁଛନ୍ତି, ବାବୁରେ ଗୁଡ଼ ଛାଡ଼ିଦିଏ। ନା କାହିଁକି, ଏଇ କଥା କଣ ପ୍ରଥମ ଦିନ କହୁନଥିଲୁ? ନା କେମିତି କଣ କହିବି, କେମିତି କଣ କହିଥାନ୍ତି? ସେତେବେଳେ ବାପା ମୁଁ ଗୁଡ଼ ଖାଉଥିଲି, 7 ଦିନ ଭିତରେ ମୁଁ ଛାଡ଼ି ପାରିଲିନି, ପିଲାଟା କେମିତି ଛାଡ଼ିବ ବୋଲି ଆଶା କରିବି? ଏଇ ଜିନିଷ ୱାକ୍ ଦ ଟକ୍, ଯାହା କହୁଛନ୍ତି ତାକୁ କାମରେ ଲଗାନ୍ତୁ। That is what is required from you, that is what is required from you. ଯାହା କହୁଛନ୍ତି ତାକୁ କାମରେ ଲଗାଉ, ସବୁ ଲଗେଇ ପାରିବେନି। ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ, ଗୋଟିଏ ଦିନର ଅନ୍ତତଃ ସମୁଦ୍ର ମହାସମୁଦ୍ର ପ୍ରାୟ ଜିନିଷ ଅଛି, ଗୋଟିଏ ବିନ୍ଦୁ ତ ଜୀବନରେ କାମରେ ଲଗେଇବେ। ତେଣୁ ଏଠି କଣ ହଉଛି ନା, ଯେହେତୁ ଆମେ ଗ୍ରହଣ, ଅନ୍ୟମାନେ ତ ଜାଣିନାହାନ୍ତି, ସେମାନେ କଣ ଲଗେଇବେ ନ ଲଗେଇବେ ଅଲଗା କଥା। ଆମେ ଜାଣିକିରି ଯଦି ଜୀବନରେ ଗୋଟିଏ ଗୋଟିଏ କାମରେ ଲଗେଇ ପାରୁନୁ, ଖାଲି ଯେମିତି କଥା କୁହା ମଣିଷ ହେଇକିରି ରହିଛୁ, କଥା କୁହା ପଶୁ ଯାହାକୁ ଆମେ ମଣିଷ ବୋଲି କହୁଛୁ, ତାହେଲେ କେମିତି ପରିବର୍ତ୍ତନ ହବ? ସେଇଥିପାଇଁ evolution is a slow process. ଆକୁ ତ୍ୱରାନ୍ୱିତ କରିବା ପାଇଁ, ସୁଇଫ୍ଟ କରିବା ପାଇଁ, ଆକ୍ସେଲରେଟ୍ କରିବା ପାଇଁ ସେ ଆସିକରି କଣ କରୁଛନ୍ତି, ଏଇଠି ଆସିଛନ୍ତି, ଆମରି ଭିତରେ ରହିଛନ୍ତି। ଆମକୁ ଯେମିତି ଲାଗୁଛି ସେ ଇନର୍ଟ ହେଇକିରି ପଡ଼ିଛନ୍ତି, କିନ୍ତୁ ବାସ୍ତବରେ ସେ ଆମକୁ ହିଁ ଉର୍ଦ୍ଧ୍ୱଗତି ନେଉଛନ୍ତି, ଉର୍ଦ୍ଧ୍ୱଗତି ଦଉଛନ୍ତି ଏବଂ ଉର୍ଦ୍ଧ୍ୱକୁ ନେଉଛନ୍ତି। ସେଇ କାରଣରୁ ଯେହେତୁ ଗୋଟେ ଅତି ମନ୍ଥର ଗତିରେ ଚାଲିଛି, ସେଇ କାରଣରୁ ଉଚ୍ଚତର ଐଶ୍ୱର୍ଯ୍ୟ ସବୁର ପ୍ରତିଷ୍ଠା ବାଧାପ୍ରାପ୍ତ ହଉଛି। ମୂଳରୁ ପ୍ରସ୍ତୁତ ହେଇନି, ଦବ କେମିତି? ମୂଳରୁ ପ୍ରସ୍ତୁତ ହେଇନି, ଦବ କେମିତି? ଭାବି ଦେଖିବା ଉଚିତ। ଯେତେବେଳେ ଆପଣଙ୍କୁ କୁହାଯାଉଛି ଜଣକୁ, ଆପଣଙ୍କୁ ସମସ୍ତଙ୍କ କଥା କୁହାଯାଉଛି, ଆରେ ଟିକେ ଟିକେ ପଢିବାକୁ ପ୍ରଚେଷ୍ଟା କର ନା, ଆମେ ତ ପଢି ଜାଣିନୁ, ପଢି ଜାଣିନୁ ବୋଲିକିରି କହିଲେ କଣ ପଢିବାଟା ହେଇଯିବ? ପ୍ରୟାସ କଲେ ପଢିବାକୁ ହବ। ତେଣୁ ଟିକେ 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 ଭୁଲ ହବ, ଉଚ୍ଚାରଣ ଭୁଲ ହବ, ଟିକେ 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 ପ୍ରଚେଷ୍ଟା କରିବା। ନାଇଁ ହେଇପାରିବନି, ହେଇପାରିବନି ଯେ ହେଇପାରିବନି, ଅନ୍ୟମାନେ ଯାହା ଯୋଉଠି କହିବେ ତାକୁ ବସିକି ଶୁଣିବ ନା। କିଛି ଦିନ ସମୟ ପରେ ଶୁଣିବାଟା ବି ଭଲ ଲାଗିବନି, ଶୁଣିବାଟା ବି ଭଲ ଲାଗିବନି। କାରଣ ପାଠ ପଢିବାରେ ଯୋଉମାନେ ପାଠ ପଢୁଛନ୍ତି, ମାର୍କ ରଖିଲେ ସେମାନେ ସାର୍ଟିଫିକେଟ ନେଇକରି ଯିବେ। ସେମାନେ ମାଟ୍ରିକ ପାସ୍ କଲା ବେଳକୁ କହୁଛନ୍ତି ଆମକୁ ଆମର ଧୈର୍ଯ୍ୟ ନାହିଁ। ତେଣୁ ଆମେ ତ କିଛି କାରଣ ନାହିଁ, ବିନା କାରଣରେ ବସିକରି ପଢୁଛୁ, କେତେ ସମୟ ପର୍ଯ୍ୟନ୍ତ ଯିବା? ଇଏ କୋଉ ପାଠ ଅଛି ନା ୟୁନିଭର୍ସିଟିରେ ପଢିବ ନା କୋଶ୍ଚିନ୍ ଅଛି ନା କଣ ପଢିଲା, ତାର କିଛି ପରୀକ୍ଷା ହଉଛି? ତେଣୁ ଜୀବନରେ ପ୍ରୟୋଗ କରିବା ଉଚିତ। ସେଥିପାଇଁ ପ୍ରତିଷ୍ଠାତା ବାଧା କଣ ହଉଛି? ଐଶ୍ୱର୍ଯ୍ୟ ସବୁର ପ୍ରତିଷ୍ଠା ଯୋଉଟା ଉପରେ ଥିଲା, ସେଠି ଆସିକରି ବାଧାପ୍ରାପ୍ତ ହଉଛି। ପୃଥିବୀ ମାତା ଚାହାନ୍ତି ସେମାନଙ୍କର ଶୁଦ୍ଧ ତତ୍ତ୍ୱରେ ପ୍ରକାଶିତ ହୁଅନ୍ତୁ। ଏମିତି ଯାହା ନାହିଁ ହାପାଜାର୍ଡି ଆଡୁ ସାଡୁ କରି ନୁହେଁ, ସମ୍ପୂର୍ଣ୍ଣ ଭାବରେ କଣ ହୁଅ ନା ପରଫେକ୍ଟ ହୁଅ। କହିଲେ ନା, କାଲି ଯେମିତି ଆମେ କହୁଥିଲୁ, nothing short of a perfect perfection satisfies earth. ପରିପୂର୍ଣ୍ଣ ଶୁଦ୍ଧତା ପୂର୍ଣ୍ଣତା ଠାରୁ ସାମାନ୍ୟ କିଛି ବି ଯଦି କମ ମାଙ୍କୁ ସନ୍ତୁଷ୍ଟ କରିପାରେ ନା। ଆମେ ତ କୌଣସି ପ୍ରକାର ଚଳେଇବାରେ ତ ବ୍ୟସ୍ତ, ପୁରା ଚଳଉଛୁ, ସେଇ ଚଳାଚଳରେ ଆମେ ରହିଯାଇଛୁ। କିନ୍ତୁ ସେ କହୁଛନ୍ତି ସମ୍ପୂର୍ଣ୍ଣ ଯୋଉମାନେ ଉପରୁ ଯୋଉଗୁଟାକ ଆସୁଛନ୍ତି, ଯେ ମାନିଫେଷ୍ଟ କରୁଛନ୍ତି, ଶୁଦ୍ଧ ତତ୍ତ୍ୱରେ ପ୍ରକାଶିତ ହୁଅନ୍ତୁ। ସେ ଯେତିକି ପ୍ରାପ୍ତ କରିଛନ୍ତି ସେତିକିରେ ସନ୍ତୁଷ୍ଟ ରହିବାକୁ ଚାହାନ୍ତି ନାହିଁ। ହଁ, ହେଇଗଲା, ସାଟିସ୍ଫାଏଡ, ଏ ଜନ୍ମ ପାଇଁ ହେଇଗଲା, ତାପରେ ତ ମରିବା ଆରମ୍ଭ କଲେ। ମା କହୁଛନ୍ତି, when somebody feel satisfied, ଯୋଉଦିନ ଆପଣ ଜଣେ ଭାବିବେ ଯେ ମୁଁ ସନ୍ତୁଷ୍ଟ, ମୋର ହେଇଗଲା, ତାର ନେକ୍ସଟ ଷ୍ଟେପ୍ ଆଉ ପ୍ରଗତି ଉପରକୁ ଯାଇ ଟୁୱାର୍ଡସ ଗ୍ରେଭୱାର୍ଡସ, ମଶାନକୁ ଗତି, ମଶାଣିକି ଯାତ୍ରା। ତେଣୁ ସବୁଦିନ ମୁଁ କଣ କରିବି? Try to better yourself every day. ଆରେ ମତେ ତ କହି ଜାଣିଛି, ଆଉ କାହାକୁ କହି, କାହାକୁ କିଏ କହି ନ ଜାଣିଛି କହୁନାହାନ୍ତି? କିଏ କହି ନ ଜାଣିଛି କୁହନ୍ତୁ? ସମସ୍ତେ ତ କହି ଜାଣିଛନ୍ତି। ବହିଟା ଧରିବେ, ଧରିକିରି କଣ ଗୋଟେ ଧରିବେ, ବସିକିରି ପଢିବେ, କଣ ସବୁ ହବ, ଲାଭ କଣ ଅଛି? ସବୁଦିନ ଚେଷ୍ଟା କରନ୍ତୁ, try to better yourself every day.
ଏଇ ତ ଘର ଇଟା ଉପରେ ଇଟା ଯୋଡ଼ାଯିବ, ଯୋଡ଼ାକିରି କାନ୍ଥଟା ହବ, ତାପରେ ଢଳେଇ ପଡ଼ିବ, ଇଏ ପଡ଼ିବ, ପ୍ଲିନ୍ଥ ପଡ଼ିବ, ଏ ତ ସମସ୍ତେ କରୁଛନ୍ତି, ଆମେ ବି ସେଇଆ କରୁଛୁ। କିନ୍ତୁ କଣ ହଉଛି? ଆଉ ସେଇଟା ତ ଯଦି ସତ୍ୟ ହେଇଥାନ୍ତା, ତାହେଲେ ଆଇଆଇଟିରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପାଷାଣ ପାଚେରୀ ତିଆରି ହଉଛି, ଭଙ୍ଗା ହଉଛି କାହିଁକି? ସେମାନେ ଶିଖୁଛନ୍ତି। ଆଉ ସିଏ ଯୋଉ ଶିଖୁଛନ୍ତି, ଯୋଉ ତିଆରି ଦଉଛନ୍ତି, ଆମେ ତାକୁ କରିପାରିବା ନାହିଁ, ଆମେ ତାକୁ କରିପାରିବା ନାହିଁ। କାହିଁକି? ଆମେ ପ୍ରଥମେ ପଚାରୁଛୁ, ଘରଟାଏ କଲେ କେତେ ବସ୍ତା ସିମେଣ୍ଟ ଲାଗିବ, କେତେ ଟଙ୍କା ହବ? ସେମାନେ ବି ଅଧିକ ଧୃତ, ଯୋଉମାନେ ସବୁ କାମ ନଉଛନ୍ତି ବା ରାଜମିସ୍ତ୍ରୀ, ସେମାନେ କହୁଛନ୍ତି 100 ବସ୍ତା ସିମେଣ୍ଟରେ ହେଇଯିବ, ତିନିଟା ଘର ନା, ହଁ, 5-6 ଲକ୍ଷ ଟଙ୍କା ଭିତରେ ହେଇଯିବ। ଆପଣ ତ ପଶି ଯାଇଛନ୍ତି, ଆଉ ବେକରେ ତ ଲାଗିଯାଇଛି ଫାଶୀ ଦଉଡ଼ି। ଆଉ 100 ବସ୍ତା ସିମେଣ୍ଟରେ ଦେଖିଲା ବେଳକୁ ମାନେ ଆପଣଙ୍କର ଫାଉଣ୍ଡେସନ ବି ହେଇପାରୁନି, ତିଆରି କରିଛନ୍ତି ଆପଣ ଫୋପାଡ଼ି ଦେବେ। ଆଉ କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ଆଉ କିଛି କହିବାର ନାହିଁ, ଚାଲିଥିବେ। ଆଉ ଆଂଶିକ ଫଳପ୍ରାପ୍ତି ବଦଳରେ ସେ କଣ ଚାହୁଁଛନ୍ତି? ତାଙ୍କର ବୃହତ ଏବଂ ନିଶ୍ଚିତ ଅନୁଭୂତି ଆବଶ୍ୟକ। ସାମାନ୍ୟ ଟିକେ ଜାଣିଦେଇକିରି ମୁଁ ସବୁ ଯାକ ଜାଣିଗଲି ବୋଲିକିରି ଘରକୁ ପଳାନ୍ତୁ। ଆସିଛନ୍ତି, ପଢନ୍ତୁ, ପାଠ ତ ସରିଯିବ ହାର୍ଡଲି। ଯେତେବେଳେ ଆପଣ 5 ବର୍ଷରେ ପିଲା ଆରମ୍ଭ କରିବେ, ଏବେ ତ 2 ବର୍ଷରୁ ସ୍କୁଲକୁ ଯାଉଛନ୍ତି, ଯାହା ହଉ ପିଜି କରିଦେଇ ସାରିଲା ବେଳକୁ 22-23 ବର୍ଷ ଭିତରେ, 22 ବର୍ଷ ଭିତରେ ପିଜି ସରିଗଲା, ତାପରେ ଆଉ ପଢିବାକୁ କିଛି ନାହିଁ। କିନ୍ତୁ ଜୀବନ ସାରା ଇଏ ଚାଲିବ। ବୃହତ ଏବଂ ନିଶ୍ଚିତ ଅନୁଭୂତି ଆବଶ୍ୟକ। ଏଠାରେ ସବୁ କିଛି ମିଶ୍ରିତ ଏବଂ ବିକୃତ ହୋଇକରି କାର୍ଯ୍ୟ କରୁଛି। ଆପଣ ଯଦି ତାରି ଭିତରେ ଆସି ରହିଲେ କଣ କରିବେ? ଆପଣ କହିବେ ତ ସମସ୍ତେ ବରା ଖାଉଛନ୍ତି, ସେଇଥିରେ ମରୁଛନ୍ତି, ମୁଁ ବି ଯିବି ବରା ଖାଇବି, ମୋ ଦେହ ଖରାପ ହବ। ଆର କିଛି ଅର୍ଥ ହିଁ ନାହିଁ। Do something new. ଯାହା କେହି କିଛି କରିପାରିବେନି ତୁମେ କର, ଯାହା କେହି ହେଇପାରିବେନି ତାହା ହେବା ପାଇଁ ଚେଷ୍ଟା କର, ଯାହା କେହି ଭାବି ନାହାନ୍ତି ସେଇଆକୁ ଭାବିବା ଚିନ୍ତା କର। ନା ଆସିପାରୁନି, ଆରେ ମୋ ଶକ୍ତିରେ ସିନା ମୁଁ ଭାବି ପାରୁନି, ଭଗବାନଙ୍କୁ ଡାକୁନାହାନ୍ତି, ସିଏ ମତେ ବୁଦ୍ଧି ଦେବେ, ସିଏ ମତେ ବତେଇ ଦେବେ। ଆମେ ଭଗବାନଙ୍କୁ ନ ଦେଇକି ତ ଆମେ ଇଏ ମ୍ୟାଟେରିଆଲ ୱାର୍ଲଡରେ ଯୋଉମାନେ ଦେଖାଯାଉଛନ୍ତି ତାରି ଭିତରେ ଆମେ ଭରସା କରିଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯାତ୍ରାର କଠିନତା ଏବଂ ବାଧା ବିପତ୍ତି ତାଙ୍କ ମୂଳ ଶ୍ରଦ୍ଧାକୁ ବଦଳାଇ ଦିଏ, କଣ ହଉଛନ୍ତି, ଚହଲାଇ ଦିଏ। ଶ୍ରଦ୍ଧାର ଦୃଢତାର ଅଭାବ ଦେଖାଦିଏ। ନାଚୁରାଲି କିଛି ସମୟ ଗଲା ପରେ ବହୁ ଜିନିଷ ଆପଣଙ୍କର ପରିବର୍ତ୍ତନ ହେବ। ଏବେ ତ ଆମେ ହୁଏତ ଆପଣମାନଙ୍କର କେସ୍ ଅଲଗା, 3-4 ବର୍ଷ ହେଲାଣି ଦୃଢତାର ସହିତ ସବୁ ସମ୍ମୁଖୀନ ହେଇକିରି ଆପଣମାନେ ଆଗେଇ ଚାଲିଛନ୍ତି। କିନ୍ତୁ ଯୋଉମାନେ ସବୁ ଆରମ୍ଭ କରିଛନ୍ତି, ଅନେକ କଠିନତା ଆସିବ, ଅନେକ ବାଧା ଆସିବ, ତାରି ଭିତରେ ଶ୍ରଦ୍ଧା, ମୂଳ ଶ୍ରଦ୍ଧା ଦୋହଲି ଯିବ। ଶ୍ରଦ୍ଧାରେ ଯୋଉ ଦୃଢତା ଆସିବ ତାର ଅଭାବ ମଧ୍ୟ ଦେଖିବେ। ଏପରିକି ଅଜେୟ ଶ୍ରଦ୍ଧା କାମନା କରନ୍ତି, ତାହା ପରାଜୟ ସତ୍ୟ। କିନ୍ତୁ ସିଏ ଯୋଉ ଧରଣୀ ମାତା, ସିଏ କହୁଛନ୍ତି ଏମିତିକା ଶ୍ରଦ୍ଧା ନୁହେଁ, ଆଉ ମୁଁ ଯୋଉ ଶ୍ରଦ୍ଧା ଚାହୁଁଛି ଅଜେୟ ଶ୍ରଦ୍ଧା। Come whatever may be, may ଯାହା ବି ଆସୁନା କାହିଁକି, ଅଚଳ ରୁହ। ସେ କାମନା କରୁଛନ୍ତି ପରାଭବ ସତ୍ତ୍ୱେ ହାରୁଥିବେ, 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 କିନ୍ତୁ ମଇଦାନ ଛାଡ଼ିକିରି ଯାଉନଥିବେ, ମଇଦାନ ଛାଡ଼ିକିରି ଯାଉନଥିବେ। ଆବହମାନ କାଳରୁ ପ୍ରେମ ଆଉ ମୃତ୍ୟୁର ଲଢେଇ ଚାଲିଛି। ପ୍ରେମ ସବୁବେଳେ ହାରୁଛି, ମୃତ୍ୟୁ ସବୁବେଳେ, କିନ୍ତୁ ମଇଦାନ ଛାଡ଼ିକିରି ପଳେଇ ଯାଉନାହାନ୍ତି, ସଂଘର୍ଷ କରୁଛନ୍ତି, ସାମ୍ନା କରୁଛନ୍ତି। ତାପରେ ସେକେଣ୍ଡରେ କହୁଛନ୍ତି ଶ୍ରଦ୍ଧା ପରେ ପରେ ଆସୁଛନ୍ତି, ଏମିତି ଏକ ପ୍ରେମର ମାଧୁର୍ଯ୍ୟ, ପ୍ରେମର ମାଧୁର୍ଯ୍ୟ ଯୋଉଟାକି ଆମେ ଆରମ୍ଭ କରିଛନ୍ତି, ସୁଇଟନେସ୍ ଅଫ ଲଭ୍ ଯାହାକୁ କହୁଛନ୍ତି, ସିଏ ସେଠୁ କଣ କରୁଛି? ଯାହା ମାନୁଷୀ ପ୍ରେମ ପରି ଅନିଶ୍ଚିତ ନଥିବ, ହୋଇନଥିବ। ଏବେ ଦୁନିଆରେ ସବୁ ଯାକ ସୁଖ ପାଇଗଲି, 15 ମିନିଟ୍ ପରେ ସେ କଣ ଅଛି, ଛାଡ଼ ଚାଲ। ଏଇ ହଉଛି ମଣିଷ। ଏକ ହିଁ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏଇ ହଉଛି ମଣିଷ ପ୍ରେମ। କିନ୍ତୁ ଭଗବାନ ପ୍ରେମ, ଦିବ୍ୟ ପ୍ରେମ କେବେ ବି ତମକୁ ଫେଲ କରିବ ନାହିଁ। ପରିସ୍ଥିତି ଯାହା ବି ହେଇଯାଉ କାହିଁକି, ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି, ଏହା ସାଙ୍ଗରେ ରହିଥିବ। ତାପରେ ଇଏ ଯୋଉ ଇହ ଜଗତରୁ ପର ଜଗତକୁ ନେଇକି ଯିବ, ପର ଜଗତର ଯୋଉ ଜନ୍ମ ହବ ତା ଭିତରେ ମଧ୍ୟ ଥିବ। କିନ୍ତୁ ତାକୁ ଛାଡିକିରି ଆମେ ଭରସା କରୁଛୁ କାହାକୁ ନା ହ୍ୟୁମାନ ଲଭ୍ ଉପରେ। ତେଣୁ କଣ କହୁଛନ୍ତି, ତାଙ୍କର ଆବଶ୍ୟକ ଦିବ୍ୟ ଏବଂ ଚିରସ୍ଥାୟୀ ପ୍ରେମ, ଦିବ୍ୟ ଏବଂ ଚିରସ୍ଥାୟୀ ପ୍ରେମ, ଏଇ ଜିନିଷଟା ଦରକାର। ଏଇ 2 ମିନିଟ ଭଲ ପାଉଛନ୍ତି, ତାପରେ 5 ମିନିଟ ପରେ ପିଟା ପିଟି ହବା, ତାପରେ ଘର ଛାଡି ପଳେଇବା, ଘର ଛାଡି ପଳେଇଗଲା ପରେ 2 ଦିନ ଖଣ୍ଡ ପରେ ଯେତେବେଳେ ମଦ ନିଶା ଛାଡିଯିବ, ସେନ୍ସ ଆସିଯିବ, କହିବ 3 ତଲାକ କହିଦେଲି, ତାପରେ କଣ କରିବି, ତଲାକ ତ କହିଦେଲି, ସେ ତ ବାହାରିକି ଚାଲିଗଲା। ସେନ୍ସ ଆସିଲା ବେଳକୁ ଆଉ କିଛି କରିବାର ନଥିବ। ଗୋଟିଏ ଜୀବନ, ଗୋଟିଏ ଯୁଗ ଚାଲିଗଲା, ଗୋଟେ ଜୀବନର ଅନ୍ତ ହେଇଗଲା। ସେମିତି ଚାହୁଁନାହାନ୍ତି, ଦିବ୍ୟ ଏବଂ ଚିରସ୍ଥାୟୀ ପ୍ରେମ ଚାହୁଁଛନ୍ତି। ଏ ମାନବ ପ୍ରେମ ନୁହେଁ, ଦିବ୍ୟ ପ୍ରେମ କଥା କହୁଛନ୍ତି। ଅଜ୍ଞାନତାର ବିଚ୍ଛିନ୍ନତା ବୋଧକୁ ଦୂର କରି ଏକତ୍ୱ ପ୍ରତିଷ୍ଠା କରିବା, ସେଇ ପ୍ରେମ। ଅଜ୍ଞାନତାର ଧର୍ମ ଅନ୍ଧାର ଭାଙ୍ଗିଦବ, ଇଗୋ ଭାଙ୍ଗିଦବ। କିନ୍ତୁ ଏଠି କଣ ହବ ନା ଏକତ୍ୱ ପ୍ରତିଷ୍ଠା କରିବ। ପୁନଶ୍ଚ ଏଠାରେ ସତ୍ୟ ଭ୍ରାନ୍ତି ମିଶ୍ରିତ, ସତ୍ୟ ଭ୍ରାନ୍ତି ମିଶ୍ରିତ ଏବଂ ଅନିଶ୍ଚିତ, ଯୋଉ ସତ୍ୟ ବୋଲିକରି କହୁଛନ୍ତି।
Radiance of a truth. ସେଟା କଣ ହବ ନା ସେଇ ସତ୍ୟ ହଉଛି କଣ ନା ଭୁଲରେ ମିଶିଛି ଏବଂ ଅନିଶ୍ଚିତ। କିଛି ଅସୁବିଧା ନାହିଁ। ଯାହା ଦେଖୁଛନ୍ତି, ଯାଇଥିଲୁ ଘର ଦେଖିକି ଆସିଛୁ ନା ହଁ, ସେଠିକି ଯିବା ନା ହଁ, ଆସିକିରି ପହଞ୍ଚିଲା ବେଳକୁ ଆରେ ସେ ଘର ଚିହ୍ନି ପାରୁନୁ କେମିତି? ନା ମୁଁ କଣ ଜାଣିଛି, ମୁଁ ତ କାହିଁକି ଦେଖୁଛି ସବୁ ଯାକ ଘର ଏମିତି ଥିଲା। ନା କେମିତି ଦେଖିଥିଲୁ? ନା ରାତିରେ ଆସି ଦେଖିଥିଲି। ଆଉ କଣ ଠିକଣା ଅଛି? ନା ଘର ଆଗରେ ଗୋଟେ ଷଣ୍ଢଟା ଶୋଇଥିଲା ଆଉ ଦେଖି ଆସିଛି। ଆରେ ଘର ଗୁଡାକ ସବୁବେଳେ ଏକା ଭଳିଆ ଦେଖିବା ପାଇଁ, ଆଉ କଣ ଷଣ୍ଢଟା ରହିଥାନ୍ତା ସବୁଦିନ ପାଇଁ ତ ତୁ ଆମେ ଆସିକିରି ପହଞ୍ଚି ବୋଲିକିରି ଗୋଟାଏ ଘର ଆଗରେ ଠିଆ ହେଇଥାନ୍ତା। ସେ ଷଣ୍ଢ କୁଆଡେ ଚାଲିଗଲାଣି ନା ମୁଁ ଚିହ୍ନି ପାରୁନି। ତେଣୁ ମୁଁ ବର୍ତ୍ତମାନ ଯାହାକୁ ମୁଁ ସତ୍ୟ ବୋଲିକିରି ଭାବୁଛି ମୋର ଏଇ ଯୋଉ ଇଏ, ସିଏ ଅଧଘଣ୍ଟା ପରେ ମତେ ମିଥ୍ୟା ହେଇଯାଉଛି ମୋ ପାଇଁ। କିନ୍ତୁ ପୃଥିବୀ ମାତା ସେମିତିକା ସତ୍ୟ ଚାହୁଁନାହାନ୍ତି। ସେ ଏପରି ଏକ ଉଚ୍ଚତମ ସତ୍ୟର ତେଜସ୍ୱିତାକୁ ଚାହୁଁଛନ୍ତି, ରେଡିଏସନ, ରେଡିଆନ୍ସ, ଯାହା ହେଇପାରିବ ସ୍ୱୟଂ ସିଦ୍ଧ ଏବଂ ଚିର ନିଶ୍ଚିତ, ସ୍ୱୟଂ ସିଦ୍ଧ ଏବଂ ଚିର ନିଶ୍ଚିତ। ଟିକେ ମୁହଁ ଦେଖେଇକିରି ପଳେଇଯିବ ନାହିଁ, ସେମିତି ହବ ନାହିଁ। ତାପରେ ପୃଥିବୀ ମାତା ଭଗବାନଙ୍କୁ ସେଇ ସ୍ୱର୍ଗୀୟ ସମ୍ପଦ ସବୁ, ଯୋଉ ସତ୍ୟ ଗୁଡାକୁ ଆମେ ପଢିଲେ, ଶ୍ରଦ୍ଧା, ପ୍ରେମ, ସତ୍ୟ, ତାକୁ କଣ କରିବା ପାଇଁ ସେଇଗୁଡାକ ପୃଥିବୀ ପାଇଁ, ନିଜ ପାଇଁ କିଛି ଚାହୁଁନାହାନ୍ତି। କାରଣ ସିଏ ତ ହଉଛନ୍ତି ତାଙ୍କର ତ ଇଏ ସବୁ ଚେତନାର ସବୁ ଉର୍ଦ୍ଧ୍ୱରେ। ପୃଥିବୀ ସମ୍ପତ୍ତି ସବୁ, ସ୍ୱର୍ଗୀୟ ସମ୍ପଦ ସବୁ ପ୍ରାପ୍ତ କରିବା ପାଇଁ ଆକୁଳ ପ୍ରାର୍ଥନା କରନ୍ତି, ଯାହା ଫଳରେ କି ଏ ପାର୍ଥିବ ଜୀବନଟା ଦିବ୍ୟ ଜୀବନରେ ପରିଣତ ହେଇପାରିବ। ଆମ ଶକ୍ତିରେ କିଛି ହେଇପାରିବ ନା। ଆମ ଶକ୍ତିରେ ଏଇ ଯାଇଛୁ, ଖୁସି ହେଇଗଲୁ, ଯାହା ହଉ ଚନ୍ଦ୍ରାୟନ ସକ୍ସେସଫୁଲ ହେଇଗଲା। ଏମିତି ଗୋଟେ ସେକେଣ୍ଡ ଯେତେବେଳେ ଚନ୍ଦ୍ରାୟନ 2 ନେଇଥିଲା, ଆମେ ମଧ୍ୟ ସବୁ ଖୁସି ହଉଥିଲେ। ଯୋଉଦିନ ସଫ୍ଟ ଲ୍ୟାଣ୍ଡିଂ କରିବ ସେଦିନ ଆମେ ଖୁସି ହେଇଯିବା, ଯାହା ଗୋଟେ କଣ ହେଲା। ଯଦି ହାର୍ଡ ଲ୍ୟାଣ୍ଡିଂ, ଯଦି ସଫ୍ଟ ଲ୍ୟାଣ୍ଡିଂ ନ ହେଇପାରିଲା, ପୁଣି ମୁଣ୍ଡରେ ହାତ ଦେଇକରି ବସିବା। ଯଦି ହେଇଗଲା, ତାଳି ଫାଳି ମାରିବା ଖୁସି। ତାପରେ ଲୋକଙ୍କୁ ପଚାରିବା ସଫ୍ଟ ଲ୍ୟାଣ୍ଡିଂ କର ନା, ସେଥିରୁ ଆମକୁ କଣ ମିଳୁଛି ଭାବୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ଚମତ୍କାର ଆସିଥିଲା, ଗୋଟେ ଇଏ ଆସିଥିଲା, ସେଥିରେ ଦେଖୁଛନ୍ତି ଚନ୍ଦ୍ରଲୋକରେ କଣ ହଉଛି, କିଏ ଚା ଦୋକାନ କରିଛି, କିଏ ନେଇକରି ଜଳଖିଆ ବିକୁଛି, କିଏ ଯାଇକରି ମୋବାଇଲ ଲଗାଉଛି, ତା ମା ତଳୁ ଉଠି ଯାଇକରି କଥାବାର୍ତ୍ତା କରୁଛି, ବେଟା ତୁମ କବ ତକ ଯା ଚୁକେ ହୋ। ଗୋଟେ ଚମତ୍କାର ଜିନିଷ ଆସିକରି ପହଞ୍ଚିଥିଲା, ବସି ଦେଖୁଥିଲି। ତେଣୁ ଏଇଭଳି ଜିନିଷ ଆଶା କରୁଛି ଯେ ଚନ୍ଦ୍ର ଏଠି ଯେମିତି ସେଇ ଜିନିଷ ଆସିକରି ପହଞ୍ଚିବ। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ଯୋଉ ଗୀତ କରୁଛନ୍ତି ସେଇଟା କେମିତି ସାକାର ହବ, ସେଇ ଜିନିଷ ଆସିକରି ପହଞ୍ଚୁଛି। ସେଇ ହଉଛି ନୂତନତ୍ୱ ଯାହା ଭିତରକୁ ଆପଣ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଟା କଳ୍ପନା ସ୍ୱପ୍ନ ଦେଖିଲେ ହବ ନା, ଏସବୁ ହଉଛି ଅସ୍ଥାୟୀ ସତ୍ୟ, କିଛି ସମୟ ପାଇଁ ସତ୍ୟ ହଉଛି। କିନ୍ତୁ ସ୍ଥାୟୀ ସତ୍ୟ ହଉଛି କଣ ନା ସେଇ ଯୋଉ ସ୍ୱର୍ଗ ଯେତେବେଳେ ଓହ୍ଲେଇ ପଡିବ ବା ସ୍ୱର୍ଗକୁ ଆମେ ଯଦି ଇଲେଭେଟେଡ ହେଇଯିବା, ସେଥିପାଇଁ ଚେତନାର ପରିବର୍ତ୍ତନ, ଚେତନାର ପରିବର୍ତ୍ତନ ନୁହେଁ, ଆମୂଳଚୂଳ ପରିବର୍ତ୍ତନ। ଆମୂଳଚୂଳ ମାନେ ଆଟ ମାନେ ପର୍ଯ୍ୟନ୍ତ, ଆ ମାନେ ଠାରୁ, ଚେତନାର ଆମୂଳଚୂଳ ପରିବର୍ତ୍ତନ ହବା ଦରକାର। ମା କହୁଛନ୍ତି ଏପରି ଏକ ଦିନ ଆସିବ ଯେତେବେଳେ କି ଏଇ ସବୁ ଆଶା ପୃଥିବୀ ଦେବୀଙ୍କର ଜୀବନ୍ତ ସତ୍ୟରେ ପରିଣତ ହବ। ମା ଯେମିତି ଆମକୁ କହୁଛନ୍ତି, ଆସ୍ୟୁରାନ୍ସ ଦଉଛନ୍ତି, ସମସ୍ତ ଲିଭିଂ ନନ୍ ଲିଭିଂ ଜାଗ୍ରତ ସତ୍ତା ଦେବତା ସମସ୍ତଙ୍କୁ ଆସିଓର କରୁଛନ୍ତି। ଏଠି ମଧ୍ୟ କହୁଛନ୍ତି ସେଇ ଯୋଉ ପୃଥିବୀ ଦେବୀଙ୍କର ଯୋଉ ଜୀବନ୍ତ ସତ୍ୟରେ ପରିଣତ ହବ, ସେଇ ଯୋଉ ଆଶା ରଖିଛନ୍ତି ଏବଂ ସବୁ ଅଦ୍ଭୁତ ଜିନିଷ ସବୁ ଆମକୁ ପ୍ରଲୁବ୍ଧ କରି ରଖିଛି ଏବଂ ଯାହା ପାଇଁ ଆମେ ବଞ୍ଚି ରହିଛୁ ତଥା ବିପରୀତ ପରିସ୍ଥିତି ସହିତ ଯୁଦ୍ଧ କରି ଚାଲିଛୁ, ସେ ସବୁ ଦୃଶ୍ୟମାନ ହେବ ଏବଂ ବାସ୍ତବ ରୂପ ନେବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମଦର ଆସର୍ଟନ୍ସ ଆସିଓର୍ସ, ନିଶ୍ଚିତ ଭାବରେ ହବ। ଯାହା ଆମକୁ ପ୍ରଲୁବ୍ଧ କରି ରଖିଛି, ଲୋଭ ଦେଖେଇ ରଖୁଛି, ଯୋଉଥିପାଇଁ କି ଆମେ ସାଧନା କରି ଚାଲିଛୁ। ଆମେ କଣ ଜାଣିଛୁ ଏ ଜନ୍ମରେ ହବ କି ଆର ଜନ୍ମ କଣ କଣ, ଆମେ କଣ ତା ପୂର୍ବ ଜନ୍ମରେ କଣ କରୁଥିଲୁ ଆମେ କଣ ଜାଣିଛୁ? କିନ୍ତୁ ଥିଓରି ପଢୁଛନ୍ତି, ବୁଝୁଛନ୍ତି, ମାନେ ଇଏ ସୋଲ ଆପଣଙ୍କର ଜାଣିଛି କଣ କେତେ ବାଟ ଆସିଲେଣି। ତେଣୁ ସେଇ ଜିନିଷ ପ୍ରଲୁବ୍ଧ ଲୋଭାନ୍ୱିତ କରି ରଖିଛି, ଯାହା ପାଇଁ ଆମେ ବଞ୍ଚି ରହିଛୁ। ଆପଣ ବର୍ତ୍ତମାନ କିଛି କିଛି ସତ୍ତା ଆପଣଙ୍କ ଭିତରେ ଅଛନ୍ତି ଯୋଉମାନେ କି ଘର ଦ୍ୱାର ସହିତ କମ ସମ୍ପୃକ୍ତ, କିନ୍ତୁ ଭଗବାନଙ୍କ ସହିତ କିଛି ପରିମାଣରେ ସମ୍ପୃକ୍ତ। ଯାହା ପାଇଁ ଆମେ ବଞ୍ଚି ରହିଛୁ ତଥା ବିପରୀତ ପ୍ରତିରୋଧୀ ଗୁଡ଼ିକ ସହିତ ଆମେ ସଂଘର୍ଷ କରୁଛୁ, ଯୁଦ୍ଧ କରି ଚାଲି ତିଷ୍ଠିଛୁ। ମା କହୁଛନ୍ତି ନିଶ୍ଚିତ ଭାବରେ ସେ ଗୋଟାଏ ଦିନ ଦୃଶ୍ୟମାନ ହବ, ପ୍ରଥମ କଥା। ଆଉ ଦ୍ୱିତୀୟ ଜିନିଷ ବାସ୍ତବ ରୂପ ନବ, ନୋ ଡାଉଟ ଅଫ ଇଟ୍, ଏଥିରେ ସାମାନ୍ୟତମ ସନ୍ଦେହ କରିବାର ନାହିଁ। ଅପେକ୍ଷା କରି ରୁହ, ହବା ପାଇଁ ଯାଉଛି। ଯାହା ଆମେ ପଢିଲେ ଫ୍ୟୁ ଲାଇନ୍ସରେ କନକ୍ଲୁଡ କରିବାକୁ ଚେଷ୍ଟା କରିବା। କଣ ଲେଖୁଛନ୍ତି ତାର ଆଉ ଟିକେ ଗଭୀରତା ଅର୍ଥ, ତାର ମୋଟାମୋଟି ଜିନିଷ ଆମେ ଏପର୍ଯ୍ୟନ୍ତ ପଢିଲୁ। ଆମେ ଅନେକ ଜିନିଷ ଦେଖୁଛୁ ଯୋଉ ଯାହାକୁ କଳ୍ପନା କରୁଛୁ, କିଛି କିଛି ସମସ୍ତେ କଳ୍ପନା କରୁନାହାନ୍ତି, ଆପଣ କରୁଛନ୍ତି, ଯୋଉଟା କି ପ୍ରାପ୍ତ ହଉନି, ତେଣୁ ହାରି ଯାଉଛୁ, ଛାଡି ଦଉଛୁ। କିନ୍ତୁ ଏଇ ଜିନିଷ ସବୁ ଦବା ପାଇଁ ସୁପ୍ରିମ ସତ୍ତା ମାନେ ଆସିକରି ପହଞ୍ଚିଛନ୍ତି। ପୃଥିବୀ ଦେବୀ ଅନେକ ପରାଜୟ ସତ୍ତ୍ୱେ, କଷ୍ଟ ସତ୍ତ୍ୱେ, କ୍ଳାନ୍ତିକର ଯାତ୍ରା ସତ୍ତ୍ୱେ, ପଥଶ୍ରାନ୍ତ ହେଇସାରିଲା ପରେ ମଧ୍ୟ ସେ ଆସ୍ପାୟାର କରି ଚାଲିଛନ୍ତି ଏଟା ହବ। ତାଙ୍କ ପାଇଁ କଣ ଦରକାର, ସିଏ ତ ଉପର ଉର୍ଦ୍ଧ୍ୱର।
ସିଏ ସୁପ୍ରିମ ଚେତନା ରହୁଛନ୍ତି, ତାଙ୍କ ପାଇଁ କଣ ଦରକାର, ଏଇ ପୃଥିବୀବାସୀ ପାଇଁ କେମିତି କଣ, ସେଇ ଜିନିଷ ସେ କଳ୍ପନା କରୁଛନ୍ତି। ତାର ସାମାନ୍ୟ ଟିକେ ଆଗକୁ ଯିବା। The earth being seeks to perfect its means for attaining the difficult objective. Difficult objective, ordinary objective କଥା ସେ ଜମା କହୁନାହାନ୍ତି। ଡିଫିକଲ୍ଟ ଅବଜେକ୍ଟିଭ ଯୋଉଟା କି ପାଇ ହଉନି, କରି ହଉନି, ଦେଖି ହଉନି, ଛୁଇଁ ହଉନି, ସେଇ ଯୋଉଟା ଯୋଉ ଡିଫିକଲ୍ଟ ଅବଜେକ୍ଟିଭ ଅଛି ସେଟା ଭିତରକୁ କଣ କହୁଛନ୍ତି? Perfect in means, its means. ତାଙ୍କ ପାଖରେ ଯୋଉ ସମ୍ବଳ ଅଛି ତାକୁ ସେ କଣ କରୁଛନ୍ତି ନା ପରିପୂର୍ଣ୍ଣ କରୁଛନ୍ତି। ISO ଲେଖିଦେଲେ ନୁହଁ ଯେ ଇଏ କଣ ହବ, ଟର୍ଚଟା ଭାଙ୍ଗିବନି। ଆପଣ କହିବେ ଏଇଟା ଚାଇନା ମାଲ, ଏଟା ନେଇକିରି ଭାଙ୍ଗିଦବ, ସିଏ ବରଂ ବେଶୀ ଦିନ ଯାଉଛି। ଚାଇନା ମାଲ ତାକୁ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରୁଛନ୍ତି ସିଏ ମଧ୍ୟ କିଛି ଦିନ ଚାଲି ଯାଉଛି, କଟି ବି ଯାଇପାରେ, କାରଣ ଚାଇନା ମାଲ ବୋଲିକି ଭାବି ନେଇଛନ୍ତି। କିନ୍ତୁ ଗୋଟେ ଜିନିଷ ISO ଆଣିଥିବେ, ଅଧିକା ପଇସା ଦେଇକି ଆଣିଥିବେ, ସିଏ ଯଦି ଭାଙ୍ଗିଯିବ ଭାରି କଷ୍ଟ ହବ, ଭାରି କଷ୍ଟ ହବ। ତେଣୁ ସିଏ କହୁଛନ୍ତି ପରିପୂର୍ଣ୍ଣ। ସେ ISO ଫାଇଏସଓ କଥା କହୁନାହାନ୍ତି କି ଚାଇନା କଥା କହୁନାହାନ୍ତି, ନିଜ ପାଖରେ ଯୋଉ ସମ୍ବଳ ଅଛି ତାକୁ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ସୋ that କଣ ହବ, ଡିଫିକଲ୍ଟ ଅବଜେକ୍ଟିଭ ଯୋଉଟା କି ଆମେ ପାଇପାରୁନୁ, ଖୋଜି ପାରୁନୁ, ତାକୁ ଫୁଲଫିଲ୍ କରିପାରୁନୁ, ସେଇଟା ପରିପୂର୍ଣ୍ଣ ହବ। She tries to build a faith. ପ୍ରଥମ କଥା ହଉଛି ବିଶ୍ୱାସ, ଯୋଉ ଶ୍ରଦ୍ଧା ବୋଲିକରି କହୁଛନ୍ତି, ଗୋଟେ ବିଶ୍ୱାସ ଶ୍ରଦ୍ଧାକୁ ସ୍ଥାପିତ କରିବାକୁ ଚାହୁଁଛନ୍ତି। Faith in her destiny which is discouraged by vicissitudes of the upward struggle. ହଉନାହିଁ, ଯେମିତି କହିଲି ନା, ଚନ୍ଦ୍ରମଣ୍ଡଳକୁ ପଠେଇଦେଲେ, ସେଟା ସାଇନ୍ସ କାମ କରିଗଲା, ଯାହା ହଉ କୌଣସି ପ୍ରକାର ଆପଣ ତିରୁପତିରେ ନମସ୍କାର କରନ୍ତୁ, ନହେଲେ ଯୋଉ ଠାକୁରଙ୍କୁ ନମସ୍କାର କରନ୍ତୁ, ମାଆଙ୍କୁ ଡାକନ୍ତୁ, ଯାଇ ପହଞ୍ଚିଗଲା। କିନ୍ତୁ ସେଠି ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ, ରୋଭର ଖୋଲିବ, ଏସବୁ ଜିନିଷ ହବ, ସେଥିପାଇଁ ସ୍ପିରିଚୁଆଲିଜିମ୍ ଦରକାର। ତାରି ଭିତରେ ଯୋଉ ସତ୍ୟ ଅଛି ସିଏ ନିଜକୁ ନିଜେ ପ୍ରକାଶିତ କରିବା ଦରକାର। ତେଣୁ କହୁଛନ୍ତି vicissitudes of the upward struggle, ତା ଦ୍ୱାରା କଣ ହଉଛି, ଡିସ୍କରେଜ କେମିତି ନ ହଉ, ଯୋଉଟା କି ନର୍ମାଲି ହଉଛି, କେମିତି ନ ହଉ, ସେଇ ଜିନିଷ ପ୍ରତି ମାତା ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଆଶା କରୁଛନ୍ତି, କାମନା କରୁଛନ୍ତି। Six, a faith of this kind that is not weakened by adverse happenings on the path in itself, the power that ensures success. ସେ କଣ ଚାହୁଁଛନ୍ତି? ଏମିତି କିଛି ବିଶ୍ୱାସ ଥିବା ଦରକାର, ଆଡଭର୍ସ ଯେତେ ପ୍ରତିକୂଳତା ଆସିଲା ପରେ, ଆଡଭର୍ସ ହାପନିଂ ହେଲା ପରେ ମଧ୍ୟ ସେ ଯେମିତି ବିଚ୍ୟୁତ ନ ହବ। ଏ ପାୱାର, ସେକେଣ୍ଡରେ କହୁଛନ୍ତି, ଏ ପାୱାର, ଏମିତି କିଛି ଶକ୍ତି, ଏନସିଓର୍ସ ସକ୍ସେସ୍, ଯିଏକି କେବଳ ସଫଳତାର ସିଓରିଟି ଦବ, ଗ୍ୟାରେଣ୍ଟି ଦବ। କୋଉ ଶକ୍ତି ଦବ? କୋଉ ଶକ୍ତି ଦବ କହୁନାହାନ୍ତି? କିଛି ଦିନ ଗଲା ଯିବା ପୂର୍ବରୁ ଚନ୍ଦ୍ରାୟନ ଜାପାନ ଛାଡ଼ିଥିଲା, ସେ ଯାଉ ଯାଉ କିଛି ବାଟକୁ ଭାଙ୍ଗିକିରି ଗଳି ପଡ଼ିଲା, ହେଇପାରିଲାନି, ଭାଙ୍ଗିକିରି ଖସି ପଡ଼ିଲା। ଏବେ ମଧ୍ୟ ରିସେଣ୍ଟଲି ଗୋଟେ ଜାଗାରେ ହେଇଛି, କିନ୍ତୁ ଆଗରୁ ବହୁ ପରିମାଣରେ ଫେଲ୍ୟୁର ହଉଥିଲା। ଏବେ ରିସେଣ୍ଟଲି ଚନ୍ଦ୍ରଯାନକୁ ପଠେଇବା ପାଇଁ 112ଟା, 111 ବା 112 ମିଶନ ହେଇଛି, ସେଥିରୁ 62 ସକ୍ସେସଫୁଲ ହେଇଛି, 62 ସକ୍ସେସଫୁଲ ହେଇଛି। 50 to 60, 55% average ସେ ତାକୁ କଣ କରୁଛି ନା କାମ କରୁଛି, ସକ୍ସେସଫୁଲ ହେଲାଣି। କିନ୍ତୁ ସିଏ ଚାହୁଁଛନ୍ତି, ତାଙ୍କର ଯୋଉ ଇଚ୍ଛା, ଅନେକ ମଧ୍ୟ ଫେଲ୍ କରୁଛି। ଯୋଉ ପାୱାରଟା ଥିଲା, ଠିକ ଅଛି, ଡିଜାଇନ କରିଥିଲେ, ପଠେଇଥିଲେ, ଫେଲ୍ କରିଯାଉଛି। କିନ୍ତୁ ତାଙ୍କର ଇଚ୍ଛା ଯେ ସମ୍ପୂର୍ଣ୍ଣ ଭାବରେ ସେଇ ସତ୍ୟ ଯେମିତି ଏଠି ବିରାଜମାନ କରୁ। ତାପରେ କହୁଛନ୍ତି Earth Mother strives to implant that faith. ସେଇ ଯୋଉ ବିଶ୍ୱାସକୁ କଣ କରୁଛନ୍ତି, ପ୍ରୋତ୍ଥିତ କରିବାକୁ ଚାହୁଁଛନ୍ତି। କୋଉଠି? ଇନ୍ ହର କ୍ରିଚର୍ସ, ସେଇ ଯୋଉ ପ୍ରାଣୀମାନଙ୍କ ପାଖରେ, ତାରି ଭିତରେ କହୁଛନ୍ତି ସେଇ ପୂର୍ଣ୍ଣତା ଆସୁ, ସେଇ ସଠିକତା ଆସୁ, ସେଇ ଜିନିଷ ଆଶା କରୁଛନ୍ତି। Similarly, she seeks to develop the power of love. ସେଠି ଯେମିତି ଫେଥ୍ ଗଲା, ତାପରେ ସେକେଣ୍ଡ ଆସିଲା କଣ? ପାୱାର ଅଫ ଲଭ୍, ପ୍ରେମ। ଲଭ୍ that ଇଟସେଲ୍ଫ କଣ ହଉଛନ୍ତି, ସେଲ୍ଫ କଣ ହଉଛନ୍ତି, ଏକ୍ଜିଷ୍ଟେଣ୍ଟ, ସେଲ୍ଫ ଏକ୍ଜିଷ୍ଟେଣ୍ଟ। ବର୍ତ୍ତମାନ ପ୍ରେମଟା, ମାନବ ପ୍ରେମ କଣ, କାହାକୁ ଗୋଟେ ଭରସା କରି ରହିଛି, କିଛି ସମୟ ରହୁଛି, ତାପରେ କଟି ଯାଉଛି। ଯଦି ବେସ୍ ଫେଲ୍ କରିଗଲା ତାହେଲେ ଇଣ୍ଡେକ୍ସ ଖସି ପଡ଼ିବ। କିନ୍ତୁ ସିଏ କହୁଛନ୍ତି self existent to develop the, କଣ ହଉଛନ୍ତି, ଏମିତି ଏକ ପ୍ରେମ ଯିଏ ଆପେ ଆପେ ନିଜକୁ ସ୍ଥାପିତ କରିଦେଇପାରିବ, ପ୍ରକାଶ କରିପାରିବ, ଯାହାର କିଛି ବେସ୍ ଦରକାର ନାହିଁ, କାରଣ ସେ ହେଉଛି ଦିବ୍ୟ ପ୍ରେମ। କାହା ଭିତରେ କରିବ ନାଇଁ, ତାଙ୍କ କ୍ରିଚର ଭିତରେ, ସେଇ ପ୍ରାଣୀମାନଙ୍କ ଭିତରେ। Love that is self existence, not dependent on the external circumstances. ଆପଣ କହିବେ ମୁଁ ତାକୁ ଭଲ ପାଉଥିଲି, ସବୁ ପରିସ୍ଥିତି ସତ୍ତ୍ୱେ ମୁଁ ତାକୁ ଘରକୁ ନେଇ ଆସିଲି, କିନ୍ତୁ ଘରେ ଆସିକରି ପହଞ୍ଚିଲା ବେଳକୁ ମୋତେ ବାପା ପୁରେଇ ଦଉନି ଘରେ, ଗାଁ ଲୋକ ମୋତେ ପୁରେଇ ପାରୁନି, ମୁଁ କଣ କରିବି? ତେଣୁ ବାଧ୍ୟ ହେଇକରି ଛାଡ଼ି ଦଉଛି। ଇଣ୍ଡିଆ ପୁଅ ପାକିସ୍ତାନ ଝିଅକୁ ନେଇକରି ଆସିଛି, ସେ ତ ଫେରିଗଲେ ତାକୁ ମାରିଦେବେ, ଏଠି ରହିଲେ ବି ଆପଣ ତାକୁ ମାରୁଛନ୍ତି, ତେଣୁ ସେ କରିବ କଣ? ସେ କହିଲେ ଏଗୁଡ଼ା ହଉଛି ହ୍ୟୁମାନ ଲଭ୍, ସେକୁ ଚାହୁଁନାହାନ୍ତି, ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସେଇଭଳିଆ ପ୍ରେମ ମୁଁ ଚାହୁଁଛି, not dependent on the external circumstances, ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରୁନଥିବ।
For a love that is so dependent can only last as long as it fades upon the outside. କିନ୍ତୁ ଆମେ ଯୋଉ ହ୍ୟୁମାନ ଲଭରେ ରହୁଛୁ, ସେ ବାହ୍ୟ ସ୍ତର ଉପରେ ନିର୍ଭର କରୁଛି, ବାହ୍ୟ ଚେତନା ଉପରେ ନିର୍ଭର କରୁଛି। ଗୋଟେ ଲୋକର ସଂସାର ବହୁତ ଭଲରେ ଚାଲିଛି, ନୂଆ ପୁଅ ଝିଅ ବାହା ହେଇଛନ୍ତି, ଭଲ ସଂସାର କରୁଛି, ପୁଅ ଚାକିରି କରୁଛି, ଗଲା। All at a sudden corona ଆସିଗଲା, ଚାକିରିଟା ପଳେଇଲା, ସରିଗଲା, ଘର ସରିଗଲା। ତେଣୁ ଆଉଟୱାର୍ଡ ସର୍କମଷ୍ଟାନ୍ସ ଉପରେ ନିର୍ଭର କରୁଛି। କିନ୍ତୁ ଦିବ୍ୟ ପ୍ରେମ ତାହା ଛାଡ଼ି ହବନି। ପ୍ରେମ ସରିଗଲା, ଗଣ୍ଡଗୋଳ। ସବୁ ଯାକ ଯାଉଥିବେ, ଗୋଟେ ସୁନ୍ଦର ପୁଅକୁ ବାହା ହେଇଥିବ ଗୋଟେ ସୁନ୍ଦରୀ ଝିଅ, ବାଟରେ ଯାଉଥିବେ, ପୁଅଟା ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, ସେଠୁ କଣ ହବ? ସରିଲା କାମ। ଝିଅଟା ବସିଥିବ, ହଠାତ୍ ତାର ଗୋଟେ କଣ କୋଉଠି ମାନସିକ ବିକୃତି ବାହାରୁ, ଦେହରେ ଗୋଟେ କଣ ରୋଗ, କଣ ଦେହ ଖରାପ ହେଇଗଲା, ତାପରେ ପ୍ରେମ ସରିଗଲା। କିନ୍ତୁ ମା ଧରତୀ ମାତା ସେମିତିକା ପ୍ରେମ ଚାହୁଁନା, ସେଲ୍ଫ ଆଉଟର ସର୍କମଷ୍ଟାନ୍ସ ତାପରେ ନିର୍ଭର କରୁନଥିବ, ଫେଡ୍ ଫ୍ରମ୍ ଆଉଟସାଇଡ୍ ଇଏ ବି ହଉନଥିବ। The love that Earth Mother aims, ଯାହା ତାଙ୍କର ଇଚ୍ଛା, is the love based on the rock of self, love that is sure of its steps. ଆତ୍ମିକ ପ୍ରେମ ହେଇଥିବ, ଆତ୍ମା ଉପରେ ନିର୍ଭର କରୁଥିବ। ସିଓର ଅଫ୍ it's steps, ଯୋଉ ରାସ୍ତାରେ ଚାଲିଛି, ଯୋଉ ଷ୍ଟେପ୍ ପକେଇ ଯାଉଛି, ସର୍ଟନଟି ଥିବ। Love that unites and leads to the source. ସେଇ ଯୋଉ ପ୍ରେମ ସେ ତୁମକୁ ନେଇକରି ଯାଉଥିବ, ଲିଡ୍ କରୁଥିବ। ଆଉ ସେକେଣ୍ଡ ଜିନିଷ କଣ କରୁଥିବ? To its unites with its source. ଯୋଉ ପ୍ରେମ, ଯୋଉ ଦିବ୍ୟ, ଯୋଉ ସୋର୍ସରୁ ଓହ୍ଲେଇକରି ଆସିଥିଲା, ଦିବ୍ୟ ପ୍ରେମର ଯୋଉ ଉତ୍ସ ଥିଲା, ତାରି ସହିତ ମିଶେଇବା ପାଇଁ ଇଏ କଣ କରୁଛି ନା ସେଇ ନେଇକରି ଯାଉଥିବ ତୁମକୁ। ଯୋଉ ଦିବ୍ୟତା, ଯୋଉଠି ତୁମେ ଯାଉଛ, ଆତ୍ମା ଯାଉଛି ପରମାତ୍ମା ପାଖକୁ, ଯୋଉ ହାଇଟ୍ରୁ ଓହ୍ଲେଇକରି ଆସିଛ, ସେଇ ହାଇଟ୍ରେ ପହଞ୍ଚିବା ପାଇଁ, ସେଠି ନେଇକି ଛାଡ଼ିବା ପାଇଁ ପ୍ରେମ ତମକୁ ନେଇ ନେଇ ଯାଉଥିବ। That is what the expectation of the divine, of the Earth Mother. ସେ ଯୋଉ ଲଭ୍ ବୋଲିକିରି କହୁଛନ୍ତି, ସୋର୍ସ ଅଫ ଲଭ୍ ଯୋଉ ଡିଭାଇନ, ସେଇ ଭଗବାନଙ୍କ ସହିତ ଯୋଉଠୁ ଆମେ ବାହାରିକି ଆସିଛୁ, ତାଙ୍କରି ସହିତ ମିଳେଇ ଦେବା ପାଇଁ, ଏକାକାର କରିଦେବା ପାଇଁ, ୟୁନାଇଟ୍ କରିଦେବା ପାଇଁ ଏଇ ପ୍ରେମ ଆମକୁ ନେଇଯାଉଛି। କିନ୍ତୁ ଆମେ ଯୋଉ ଏ ପ୍ରେମ ଯାଉଛୁ କଣ? ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ଏଇ ଜିନିଷ ହିଁ ଯାଉଛୁ। କିନ୍ତୁ ସିଏ ପ୍ରେମର, ଦିବ୍ୟ ପ୍ରେମର ସଂଜ୍ଞା ହଉଛି ଭଗବାନଙ୍କ ସହିତ ମିଶେଇବ। ଏଠି ଯୋଉ ପ୍ରେମ ମରିବାକୁ, ମୃତ୍ୟୁ ଆଡକୁ ଯାଉଛି, ଆମେ ଟାଣି ଟାଣି ଯାଉଛୁ। ତାପରେ କହୁଛନ୍ତି ଫର୍ଦର ମୋର ଆର୍ଥ ବିଙ୍ଗ କଣ କହୁଛନ୍ତି? ଥାର୍ଡ କେସ୍ ରହୁଛି କଣ? ଯୋଉ ସତ୍ୟ କଥା କହୁଛନ୍ତି, truth that is certain, ଯିଏକି ସମ୍ପୂର୍ଣ୍ଣ, ସ୍ୱୟଂ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ନିଶ୍ଚିତ। A truth that lights up the way with its shadowless radiance. ସେ ପ୍ରେମଟା କଣ ହବ? ଯାହାକୁ ଯୋଉ ଲାଇଟ୍ ନେଇକି ଯାଆନ୍ତୁ, ଟର୍ଚ ନେଇକି ଯାଉଛନ୍ତି, କିଛି ସମୟ ପରେ ବ୍ୟାଟେରୀ ସରିଯିବ, ନଚେତ ଚାର୍ଜ ସରିଗଲେ ସରିଲା କାମ। କିନ୍ତୁ ଇଏ ଯୋଉ ସତ୍ୟ କଥା ପୃଥିବୀ ବର୍ତ୍ତମାନ ଆଶା କରୁଛି, ଧରଣୀ ମାତା ଆମ ପାଇଁ ଆଶା କରୁଛନ୍ତି, ସିଏ କେମିତି ହବ? Truth that is certain, 100% sure truth that lights up the way, ରାସ୍ତାକୁ ଆଲୋକିତ କରି କରି ଯାଉଛି, ଟର୍ଚ ମାରି ମାରି ଯାଉଛି, ଆଲୋକିତ କରୁଛନ୍ତି। ସ୍ୟାଡୋଲେସ୍ ରେଡିଆନ୍ସ, ଯୋଉଥିରେ କି ଛାୟା ନାହିଁ, ଅନ୍ଧାର ନାହିଁ, କେବଳ ତେଜଦୀପ୍ତ ଉଦ୍ଗୀରଣ ହଉଛି, ବିକିରଣ ହଉଛି, ଆଲୋକ ହିଁ ଆଲୋକ। Many are the partial truths and half truths. ତାପରେ ବର୍ଣ୍ଣନା କରୁଛନ୍ତି ପାର୍ସିଆଲ ଟ୍ରୁଥ୍, ଯୋଉ ସତ୍ୟ ଗୁଡ଼ା ଦେଖାଉଛନ୍ତି ତାହା ପାର୍ସିଆଲ ଟ୍ରୁଥ୍ ହେଇଥିବ କିମ୍ବା ହାଫ୍ ଟ୍ରୁଥ୍ ହେଇଥିବ, ଅଳ୍ପ ଟିକେ ସତ୍ୟ ହେଇଥିବ କିମ୍ବା ଅସତ୍ୟ ହେଇଥିବ। Half truths that spring to life, ଆଣିକରି ଦେଖାଉଛି କିଛି କିଛି ସତ୍ୟ, କିଛି କିଛି ଆମକୁ ଆଶା ଦେଖାଉଛି, ସେଇ ଆଶାରେ ପଡ଼ିକିରି ଆମେ ପାଗଳ ହଉଛୁ। ଆଣ୍ଡ କ୍ଲେମ୍ସ ଦ ଆଲିଜିଆନ୍ସ, କିନ୍ତୁ they prove to be limited, ବହୁତ ସୀମିତ, ସୀମିତ ତ ସୀମିତ, ବହୁତ ସୀମିତ। ଆଣ୍ଡ ଡିସକାର୍ଡେଡ, ତାକୁ ଆଉ ଧରି ରଖିପାରିବେ ନାହିଁ, ତାକୁ ବାହାର କରି ଫୋପାଡ଼ି ଦିଅନ୍ତୁ। What the earth being searches for, ଯୋଉ ପୃଥିବୀ ମାତା, ଧରଣୀ ମାତା ଯାହାକୁ ଆଶା କରୁଛି, କାମନା କରୁଛି, ଖୋଜୁଛି, କଳ୍ପନା କରୁଛି, ସେ ହଉଛି କଣ? Is for a total truth, not partial truth, half truth ନୁହେଁ, total truth, whose rays of luster are never dimmed, ଯାହାର ରଶ୍ମି ବିକିରିତ ହଉଥିବ, କେବେ ଆଲୋକିତ ହେଇ ହେଇ ବିକିରିତ ହେଇ ହେଇ ଯାଉଥିବ, ଉଦ୍ଦାମ ହେଇ ହେଇକି ଯାଉଥିବ, କିନ୍ତୁ କେବେ ନିଷ୍ପ୍ରଭ ହଉନଥିବ। That is what the requirement, that is what the requirement, ଯୋଉଥିପାଇଁ କି ପୃଥିବୀ ମାତା ପଣ କରିଛନ୍ତି, କାମନା କରୁଛନ୍ତି, ସଂଘର୍ଷ କରୁଛନ୍ତି, କାମ ବି କରୁଛନ୍ତି। ଆମର ଇନଷ୍ଟେଡ ଅଫ ଅଲ୍ ଆୱାର ଆମର ଷ୍ଟ୍ରଗଲ, ଆମେ ବାଧା ଦଉଛୁ, ମାନେ ଇନର୍ସିଆ ଆସୁଛି, ଯିବାକୁ କରିପାରୁନୁ, ଇଗ୍ନୋରାନ୍ସ ଭିତରେ ଅଛନ୍ତି, ଇନକନସିଏଣ୍ଟ ଭିତରେ ଅଛନ୍ତି, କିନ୍ତୁ ତଥାପି ମଧ୍ୟ ସିଏ ତାକୁ କଣ କହୁଛନ୍ତି, କେବେ ବି ବିଶ୍ରାମ ରହୁଛନ୍ତି, ଅବିଶ୍ରାନ୍ତ ଭାବରେ ତାଙ୍କର କାମ ସେ, ତାଙ୍କର କ୍ରିୟାଧାରା ସେ ଜାରି ରଖିଛନ୍ତି ଏବଂ ଆଗକୁ ଯିବା। ଆସନ୍ତାକାଲି ମଧ୍ୟ ୟାର କଣ୍ଟିନ୍ୟୁଏସନ ଫର୍ଦକୁ ଆମେ ଯିବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।